ତ ହ୍ୟାଲୋ, ହାଏ, ନମସ୍କାର। ଆଜି ପୁଣି ଗୋଟେ ବ୍ଲଗ୍ରେ ସ୍ୱାଗତ। ଏଇନା ପାଖାପାଖି ରାତି ହେଇଥିବ 2ଟା ରାତିରେ ଆଜି ବ୍ଲଗ୍ଟା ହେଉଛି। ମଜା ଲାଗିବ, ମୁହଁଟା ଦେଖାଉନ। 2ଟା ରାତିରେ ବ୍ଲଗ୍ଟା ହେଉଛି ବ୍ଲଗ୍, କାରଣ ଆମେ ଆସିଛୁ ବିଜେପି ନଗର, ବିଜେପି କଲେଜ ଜଷ୍ଟ ସାଇଡ଼୍ରେ। ଏଠି ଗଣେଶ ମୂର୍ତ୍ତି ଅର୍ଡ଼ର ଦିଆଯାଇଥିଲା, ହାରାହାରି 16 ଫୁଟ 20 ଫୁଟ ମୂର୍ତ୍ତିଟା ଅର୍ଡ଼ର ଦିଆଯାଇଥିଲା। ଏଠି ବହୁତ ଗୁଡ଼ିଏ ତିଆରି ହେଉଛି, ଭିତରକୁ ଗଲେ ଦେଖେଇବି। ତାରି ପାଇଁ ସବୁ ଲାଗି ପଡ଼ିଛନ୍ତି। ବାପାରେ ସେ ହଇରାଣ। ମୁଁ ତ ବ୍ଲଗ୍ ମଝିରେ ଆସିକି ଗଲି, ତା ପୂର୍ବରୁ ଗୋଟେ ଏଇ ଜଣକୁ ଉଠେଇକି ବି ଛଡ଼ା ହେଲା। ବିରାଟ ବିରାଟ ମୂର୍ତ୍ତି, ଏଡ଼େ ଏଡ଼େ ମୂର୍ତ୍ତି ସବୁ ତିଆରି କରିଛନ୍ତି, ସେଇଟା ଉଠୁନି। ଫଳରେ ଗୋଟେ କ୍ରେନ୍ ଗୋଟେ ଆଇଥିଲା, ତା ସାହାଯ୍ୟ ନିଆହେଲା। ଏଇନା ଆମ ମୂର୍ତ୍ତି ବି ସେଇ କ୍ରେନ୍ ସାହାଯ୍ୟରେ ହିଁ ଉଠା ହେଉଛି। ଚାଲ ଭିତରକୁ ଯିବା, ଟିକେ ଦେଖେଇଦେବା। ଗଣେଶ ମୂର୍ତ୍ତି ସବୁ ତିଆରି ହେଉଛି, ଆଜି ସବୁ ଡେଲିଭରି ନେଇଯାଉଛନ୍ତି। ଚାଲ ଭିତରକୁ ଯିବା, ପଶିବା, ଦେଖାଉଛି, ଟିକେ ଦେଖାଉଛି କେତେ କେତେ ସବୁ ମୂର୍ତ୍ତି ହେଇଛି। ବିରାଟ ବିରାଟ ମୂର୍ତ୍ତି ସବୁ ଆରି ଭିତରେ। ଗଣେଶ ସବୁ ତିଆରି ଚାଲିଛନ୍ତି ୟା ଭିତରେ ସବୁ ମେଞ୍ଚେ ଗଣେଶ। ଆମେ ତ ଗଣେଶ ପୂଜା ହେଲା ବୁଧବାର, ଆଜି ସୋମବାର ରାତିରେ ଆସିକି ନେଇଯାଉଛୁ। ଆହୁରି ମୂର୍ତ୍ତି ସବୁ ତିଆରି ଚାଲିଛି, ଫିନିସିଂ କାମ ସରିନି। ଏଟା ଗଣେଶ ବଡ଼ ବଡ଼ ବିରାଟ ବିରାଟ ଗଣେଶରେ ବାପା। ହେଇଛି। ଆହୁରି ଷ୍ଟ୍ରକ୍ଚର ବାକି ଅଛି ଆହୁରି। ହଁ, ନନା ମୁନା ଗଣେଶ। ଆମ ଗଣେଶ ଏଇଠି ଠିଆ ହେଇଥିଲେ, ଏବେ ଏ ପଡ଼ିଆ ଫାଙ୍କା। ସେଇଠୁ ଭିଡ଼ି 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 ଏଇ ରାସ୍ତାରୁ ପୁରା ଭିଡ଼ି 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 ନେଲୁ, ସେଠି ଠିଆ ହେଇଛନ୍ତି ବର୍ତ୍ତମାନ, ସେଠି କାମ ଚାଲିଛି। ତ ପିଲାମାନେ ବି ରାତି 2ଟାରେ, ଖାଲି ମୁଁ ଏକା ନୁହେଁ, ସମସ୍ତଙ୍କ ସହଯୋଗରେ ହିଁ ମୂର୍ତ୍ତି ଉଠୁଛି। ନହେଲେ ବାପା ଏ ସାଇଜ୍ ମୂର୍ତ୍ତି ଉଠେଇବା ସମ୍ଭବପର ନୁହେଁ। ଆ ପୂର୍ବରୁ ତ ଆହୁରି 2ଟା ଟିମ୍ ଥିଲେ, ପ୍ରବଳ ପିଲା ଏ ଫିଲ୍ଡ ଭିତରେ ଥିଲେ, ଗୁଡ଼ାଏ ପିଲା, ହାରାହାରି 150 ପିଲା ପାଖାପାଖି ଫିଲ୍ଡରେ ଗଣେଶ ନେବା ପାଇଁ। ଭାଇ ମିଷ୍ଟର ସୁଡୁ, ଯାହା ହଉ ଗଣେଶ ପୂଜା ଆସିଛି ତ।
ରାତି 1, 1:30 ହେଇଗଲା।
ରାତି 1:30 ହେଇଗଲା। ହଁ, 4।
ଗଣେଶ ପହଞ୍ଚିଲେ ରାତି 4।
ଏଡ଼େ ବଡ଼ ଗଣେଶକୁ ପୁଣି କେମିତି ଟେକା ହବ, କ୍ରେନ୍ ଯଦି ନଥାନ୍ତା।
ରାତି ମଉଜ।
ହଁ।
ଗଣେଶ ପୂଜା ମଉଜ।
ଏ ହେଲା ମଉଜ, ଠିକ୍ ଠିକ୍। ଏ ହେଲା ଗଣେଶ ପୂଜା। ଜିତେ, କେମିତି କ'ଣ ଗଣେଶ ଯିବ ଟିକେ କ'ଣ ସିଚୁଏସନ୍ କ'ଣ?
ଗଣେଶଙ୍କ ଦ୍ୱାରା ସବୁ ସମ୍ଭବ, କିଛି ଅସମ୍ଭବ ନୁହେଁ।
ହ୍ୟାଲୋ।
ସିଲୁ ବାହାରେ, ସିଲୁ ଏଠି ନାହିଁ। ସିଲୁ ଟୋକେ ତ କଥା ବାହାରେ ଗଲାଣି।
ପିଲାମାନେ, କେମିତି କ'ଣ ଗଣେଶ ଉଠେଇ କେତେ ମଜା କ'ଣ ଲାଗୁଛି?
ବାହାରେ।
କଣ କହିବୁ, କହିବାର ୱାର୍ଡ ନାହିଁ।
ନାଇଁ, ସେ ପିଲା ଗଣେଶ ଉଠେଇ ଆଇଛ ଆଜି ଜୀବନରେ ପ୍ରଥମ ଥର ନା?
ନା, ହଁ, ଆମ ସବୁ ତିଆରି ହେଇଯାଏ ପ୍ରଥମ ଥର।
ଆଉ ଚେଟ ମେଟ ସବୁ ପିଲା ପଳେଇ ଆଇଛନ୍ତି ରାଜା।
ଫାର୍ଷ୍ଟ ଟାଇମ୍ ମୁଁ ଭାଇ ଗଣେଶ ଦେଖୁଛି, ଜୀବନରେ ଦେଖିନଥିଲି।
ଦେଖିନଥିଲ। ତୁ କାହିଁ କ'ଣ କେମିତି କ'ଣ କଣ ଯିବ?
ତ ଏଇଭଳିଆ ପରିସ୍ଥିତି କେମିତି ନେଇକି ମଣ୍ଡପରେ ଥୋଇଦେଲା ପରେ ଗୋଟେ ବଡ଼ ଟେନସନ୍ ଯିବ, ପୁଣି ସକାଳେ ଦୁନିଆ ନିତ୍ୟକର୍ମ।
କାମ। ଆହୁରି ଟଚଅପ୍ ପୁଣି ବାକି ଅଛି ଗଣେଶଙ୍କର।
ହଁ, ସେ ଟଚଅପ୍ ହବ। ଆମ ସାନୁ ଅଛି, ଆମର କ'ଣ ତା ନାଁ, ପ୍ରକାଶ।
ପ୍ରକାଶ ଭାଇ ଅଛି।
କେତେ କ'ଣ କରିବାର ଅଛି କରିବେ। ହଉ ଆସ।
ନହେଲେ ହବନି ଆଉ ଉଠେଇବାକୁ ପଡ଼ିବ।
ମୂର୍ତ୍ତିକୁ ଟିକେ ଭଲ ପାଇବା ଦିଅନ୍ତୁ, ଯେମିତି ପହଞ୍ଚିବ।
ହଁ, ଇଏ ବିରାଟ କାୟା ମୂର୍ତ୍ତି, ଇଏ 20 ଫୁଟିଆ ମୂର୍ତ୍ତି।
ଡ୍ରାଇଭର ଦେଖିବେ।
ସବୁ ସଇଲା ପରେ ଆପଣ ବ୍ଲଗଟା ଆରମ୍ଭ କଲେ। ମେନ୍ ସେ ଯୋଉ ଘୋଷଣାଟା କଲେନି ଆପଣ।
ଭାଇ ପିଲା, ଆମେ ରାତିରେ ଗଣେଶ ପୂଜା କେମିତି କ'ଣ ଏ ଗଣେଶ
ଭାଇ କୁହନ୍ତୁନି, ଏଭଳିଆ ମୁଁ ମୋ ଲାଇଫରେ ଏଭଳିଆ କଷ୍ଟ ଭାଇ ଦେଖିନି ଗଣେଶକୁ ନେବା ପାଇଁ। ବହୁତ ଖୁସି ଲାଗୁଛି, ଏତେ ପିଲା, ସବୁ ପିଲା ଅଛନ୍ତି।
ମୁଁ ବି ମୋ ଜୀବନରେ ଏମିତି କଷ୍ଟ ପରିଶ୍ରମ ହେଇନି। ଚିଲୁ ଭାଇ, ଚିଲୁ ଭାଇ, ଗଣେଶ ଭାଇ, ଏ ଚିଲୁ ଭାଇ ଟିକେ ଡାଉନ୍ ଚିଲୁ ଭାଇ। ଓହୋ, ହଁ ଶିବୁ ନା, ଗଣେଶ ଉଠେଇବା ବିଷୟରେ କଣ ଦିପଦ?
ସବୁ ତ ନିଜେ କାନ୍ଦି ପକେଇଲେଣି, ଆମକୁ ବି କନ୍ଦଉଛନ୍ତି।
କନ୍ଦଉଛନ୍ତି।
ଯାଇକି ପହଞ୍ଚିବା ଦରକାର।
ପୁଣି କାହାରିରେ ଓହ୍ଲେଇବା ଭାରି କଷ୍ଟ ହେଇନ ସିନା କ୍ରେନ୍ ସାହାଯ୍ୟରେ ନେଇଯିବା, ଇଏ ଓହ୍ଲେଇବେ କେମିତି?
ବାବା ଆଇଛନ୍ତି, ସିଏ ଆମକୁ ଖୁସି କରିବେ, ନିଜେ ବି ଖୁସିରେ ପୂଜା ପାଇବେ, ତାପରେ ଆମକୁ ବିଦାୟ ଦେବେ, ବିଦାୟ ନେବେ।
ଯାହା ହେବ ଆଉ। ହଁ, ଠିକ୍ ଠିକ୍।
ୟୁଟ୍ୟୁବ ଚ୍ୟାନେଲ?
ହଁ।
ନା କ'ଣ?
ଆସିବ, ଅଭିଜିତ ବ୍ଲଗ ଆସିବ।
ଅଭିଜିତ?
ହଁ।
ମଣ୍ଟେ ଆମର ଲାଗିବ 2ଟା 3ଟା ରାତିରେ ନ ଶୋଇକି ସକାଳୁ ପୁଣି ଦୋକାନ ଖୋଲିବେ, ଜାଣିଛି କି ବି ପରିଶ୍ରମରେ ଭାଇ ମୋର କରୁଛନ୍ତି।
ଗଣେଶ ପୂଜା ପାଇଁ ଆମେ ସବୁ କିଛି କରିପାରୁ।
ସବୁ କରିପାରିବ ଭାଇ ଆମର ରେଡ଼ି। ଏଇଭଳିଆ ପିଲା ସବୁ ଲାଗି ପଡ଼ୁଛନ୍ତି। ମେଣ୍ଢାଟା ଅଛି ଏଠି, 140 ଫୁଟ ମୂର୍ତ୍ତି ସେପଟେ ତିଆରି ହଉ ଚାଲିଛି, ପୁଣି କ'ଣ ପଳଉଥିବ। ଟ୍ରକ୍ ଚଢ଼ିବ। ଇଏ କ୍ୟାମେରାରେ କେଡ଼ିକି ଟିକେ ଦେଖାଯାଉଛି ଜାଣିନି, କିନ୍ତୁ ହାଇଟ୍ରେ ମୋ ଭଳିଆ ତିନିଟା ହେଲେ ସେ ହାଇଟ୍ ଯାଇକି ହବ। ଏ ମୂର୍ତ୍ତିଟା ଉଠିଗଲେ ପୁଣି ଯାଇ କାଢ଼ିବା ଟେନସନ୍। ପିଲା ସେଠି ପୁରା ଗଦା ହେଇଗଲେଣି, ପିଲା ଗୋଟେ ଗଦା ଚାଲିଛି। ହଁ, ସେ 60-70 ପିଲା ଏଠି ଗଦା ହେଇକି ଗୋଟେ କ'ଣ ଚାଲିଛି। ବାପା, ଦେଖୁଛ ତ ରାତିରେ କେଯାଏ ଲୋକ। ମୂର୍ତ୍ତି ଏଇନା ଚଢ଼ିବା ପ୍ରୋସେସିଂଟା ଚାଲିବ। ଚଢ଼େଇଲା ବେଳକୁ ଟିକେ ଭିଡ଼ିଓ କରିବା, ତାପରେ ଓହ୍ଲେଇଲା ବେଳକୁ ଦେଖିବା। ସେତିକି ପର୍ଯ୍ୟନ୍ତ ବ୍ରେକ୍, ନହେଲେ ଏଇନା କହିବେ ସବୁ ଗାଳି ଦେବେ, ବ୍ଲଗ୍ କରୁଛି ପଛେ ଭିଡ଼ିଓ କରୁଛି। ଦେଖ, ପିଲା ସବୁ ରେଡ଼ି ହେଇଗଲେଣି। ହାରାହାରି 60-70 ପିଲା ହେଇଛନ୍ତି। ଖାଲି ଆମ ପିଲା ନୁହେଁ, ତାଙ୍କ ଆହୁରି ବହୁତ ଜାଗାରୁ ଗଣେଶ ସବୁ ଡେଲିଭରି ହେଉଛି, ସମସ୍ତଙ୍କୁ ନେବା ପାଇଁ ପିଲା ଆସିଛନ୍ତି। ହଉ ଚାଲ ଦେଖିବା ଟିକେ ବ୍ଲଗ୍। ପପୁ, କ'ଣ କେମିତି ଆରେଞ୍ଜମେଣ୍ଟ ହେବ ଏଠି?
ଚାଲିଛି ଆଉ 50 ପିଲା ଟେକୁଛନ୍ତି ବଡ଼ ଗଣେଶ।
ବଡ଼ କେମିତି ଯିବ ପୁଣି ଅସୁବିଧାଟା ରହୁଛି, ଏଇଟା ଉଠୁନି।
ସୁବିଧାରେ ଯିବ, ଅସୁବିଧା ନାହିଁ। 50 ଟଙ୍କା ଟେକିବେ।
50 ଟଙ୍କା ଟେକିକି ଉଠେଇଦେବା।
ଆମର ମହାରାଜ।
ଓ ରେଡ଼ି।
ଆମର ମହାରାଜ। 50 ଟଙ୍କା ଆମର ସବୁ ଅଛନ୍ତି।
ଆଉ ସବୁ ଠିଆ ହେଇଛନ୍ତି। ଆଉ ଗଣେଶ ଉଠିବାଟା ଏଇନା ବଡ଼ କଷ୍ଟ। ଟ୍ରେନ୍ କିନ୍ତୁ ପୁରା ରେଡ଼ି। ହଁ ନେ।
ଟାଇମ୍ ଲାଗୁ ପଛେ, କ୍ରେନ୍ ଫ୍ରେନ୍ ଆଇଚର ରେଡ଼ି ଥୁଆ ହେଇଛି। ଏକା ready, Eicher ready, crane ready. Time ଲାଗୁ ପଛେ ଉଠିବ। 3ଟା ହଉ 4ଟା ହଉ ଉଠିବ, ନେବା।
ପୁଣି ଉଠିବା, ମଣ୍ଡପଟି କାଢ଼ିବା ପୁଣି ଅସୁବିଧା।
ଏଠୁ ନେବା ଯେମିତି, ସେଠୁ କାଢ଼ିବା ସେମିତି। ଥୋଇବା।
ଠିକ୍ ଅଛି, ଚାଲୁ।
ଏକଜୁଟ ହେଲେ ସବୁ ଠିକ୍।
ଏକଜୁଟ, ଥମ୍ସ ଅପ୍, ରେଡ଼ି। କ୍ରେନ୍ ତ ରେଡ଼ି ହେଇକି, କ୍ରେନ୍ ଭାଇ ଶୋଇ ପଡ଼ିଲେଣି। ଏତେ ଲେଟ୍ ହେଲାଣି ଆମର, କ୍ରେନ୍ ଭାଇ ଶୋଇ ପଡ଼ିଲେଣି। ଇଏ ଯେତିକି ଭାବୁଛ ସହଜ ସେତିକି ନୁହେଁ, କାହିଁକିନା ସେ ପିଷ୍ଟ ନୁହେଁ ଯେ ସେ ଟେକିଦେଲେ କଡ଼କିନି ଭାଙ୍ଗିଯିବ। ସେ ବାଉଁଶରେ ସେଇଟା ବସୁଛନ୍ତି ଠାକୁର।
18 ଫୁଟିଆ ମୂର୍ତ୍ତି।
ହଁ, 18 ଫୁଟ ମୂର୍ତ୍ତି, କାହିଁକିନା ସେଇଟା ବାଉଁଶ ଫ୍ରେମ୍ରେ ତିଆରି ହେଇଛି। ବାଉଁଶ ଟେକିଲା ମାନେ କଡ଼କାଡ଼ ହେଇକି ସବୁ ଭାଙ୍ଗିଯିବ। ଆଉ କାଠ ପିଷ୍ଟ ହେଇଥାନ୍ତା ଗୋଟେ ଅଲଗା କଥା। ହଉ, ଦେଖାଯାଉ କେଉଁ ଯାଏଁ ଯାଉଛି। ଆଉ ପଛପଟେ ଫିତା ବନ୍ଧା ହେଲା। ହଁ।
ଆରେ ଦଉଡ଼ି କଣ ବେଲ୍ଟ ଲାଗିଲାଣି ପରା।
ବେଲ୍ଟ ଲାଗିଲାଣି, ବେଲ୍ଟ, କ୍ରେନ୍ ବେଲ୍ଟ ଲାଗିଲା ଲାଷ୍ଟକୁ ଫାଇନାଲ। ଏନେ କ୍ରେନ୍ ବେଲ୍ଟ ଲାଗିଲା, ଏଥିରେ କ୍ରେନ୍ ଲଗା। ତୁ ଟିକେ ଝୁଲିଗଲୁ ତା ଦେହରେ, ଦେଖିବା 22। ହଁ, ଛିଡ଼େଇ ଦଉ।
ଛିଡ଼େଇ ଦେବି।
ହଁ, ଦେଖି ମନ ମନ ଭାବୁଛି। ଥାଉ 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 ଥାଉ।
ଖାଲି କାମଟା ଆମରି, ନହେଲେ ଦେଖିଥାନ୍ତ।
ଜିମ୍ ଯାଇକି ଆସିତ, ଛିଡ଼େଇ ଦେଇଥାନ୍ତା ଭାବୁଛି।
ଏଇ ଭିଡ଼ିବନି ପୁରା। ଯଦି ସେପଟକୁ ଅଣେଇଲା ତାହେଲେ ଭିଡ଼ିବ। ସେପଟକୁ।
ଚାଲିଛି।
ଭାଇ, ସାଢେ ଭିଡ଼।
ଭିଡ଼ କହିଲେ ଭିଡୁଛ କଣ?
Finally mission complete. ହଁ, ସକ୍ସେସଫୁଲି, ଭେରି ଗୁଡ୍। ଓ ବାବାଜୀ coming.
I am going.
Oh yes, Nalax. Yes. Finally Ganesh ଚଢ଼ିଲେ।
ଗଣେଶ ଚଢ଼ିଲେ।
ହଁ, ଆଉ କ'ଣ କହିବ?
ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଗଣେଶ।
ଫାଇନାଲ ଗଣେଶ ଚଢ଼ିଗଲେ ମାର୍କେଟକୁ। ଇଏ ଯୋଉ ପରିଶ୍ରମ କାମ, ଆରେ ବାପାରେ, ଇଏ ମୋ ଜୀବନରେ ଏମିତି ପରିଶ୍ରମ ହେଇଛି। ଭାରି ରିକ୍ସ, ଟିକେ ଭାଙ୍ଗି ଭୁଙ୍ଗି ଗଲେ ଗଲା, ଆଉ କିଛି କରିପାରିବନି। ସକାଳ ପାଇଲା ଗଣେଶ ପୂଜା, କ'ଣ କରୁଛ କରିଥାଅ। ରିକ୍ସ ରିକ୍ସ ଲେକି ଗଣେଶ ଉଠ ଗୟା। ହଁ, ଯାହା ହଉ, କ୍ରେନ୍ ଭାଇଟା ଆମର ବହୁତ ସାହାଯ୍ୟ କରିଦେଇଛନ୍ତି। ରେଡ଼ି ରେଡ଼ି ଭାଇ, ଚଢ଼ିଗଲେ, ବାକି ଓହ୍ଲେଇଲା ବେଳକୁ ଯାହା କଥାବାର୍ତ୍ତା। ଟଲିରେ ଚଢ଼ିଗଲା ମୋରିଆ। ଅଟୋରେ ଚଢ଼ିଗଲା ପରେ ବର୍ତ୍ତମାନ କ'ଣ ଅସୁବିଧା ହେଉଛି କହିଲ, ତାର ସବୁ ଯେଉଁ ୱାଇଫାଇ ତାର ଏଇ ଯେଉଁ ଲାଗି ଦେଖାଉନି, ଅନ୍ଧାର। ଏ ୱାଇଫାଇ ତାର ସବୁ ଲାଗୁଛି, ଗଛ ଡାଳ ଏଇଗୁଡ଼ାକ ବଡ଼ ଅସୁବିଧା ହେଉଛି ଏଇନେ। ସେ ଟେକି ହେଉନି, ଛିଡ଼ି ଯାଉଛି, ଏମିତି ଚାଲିଛି। ଆଉ ସବୁ ପିଲା ଲାଗି ପଡ଼ିଛନ୍ତି କାମ। ଏ
ଭାଇ, ମୁଁ କିଛି କାମ କରୁନି, ଖାଲି ଗାଡ଼ି ଧରିକି ବୁଲୁଛି।
ଓହୋ, ବଢ଼ିଆ ବଢ଼ିଆ, ଅତି ଆକର୍ଷଣ। ଚାଲ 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 ଚାଲ, ଟେକା। ଶକ୍ତି, ସାବାସ ଶକ୍ତି, ସାବାସ। ଏ ଡାଳ ଡାଳ ଡାଳ, ରୁହ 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 ରୁହ, ଧୀରେ ଧୀରେ, ସ୍ଲୋ, ପୁରା ସ୍ଲୋ ସ୍ଲୋ। ହଁ, ରେଡ଼ି। ହଁ ହଁ, ଆବେ। ବାପେ ଆମର ଆଗରେ ମାର୍ଗଦର୍ଶିକା ହେଇକି ଚାଲିଛନ୍ତି ଆଗେ ଆଗେ। ଚାଲ ଭାଇ, ଜୟ ଜଗନ୍ନାଥ। ଆରେ ଗଲା ଭାଇ, ଶଳା ମୋରି ଗାଡ଼ିଟା ଭାଙ୍ଗିବାର ଥିଲା ଶକ୍ତି। 10:30। ଡରେଇଦେଲ ଅଯଥା ଗୋଟେ। ତ କ'ଣ କରୁଥିଲି, 11:30 ନା 12ଟାରେ ସେଠିକି ଯାଇଥିଲୁ। ଯାଇକି ଏଇନେ ହେଲାଣି 3:30। ବିଜେପି ନଗରରୁ ମାନେ ଗ୍ୟାରେଜ ଛକ ରୋଡ଼ ମଝିରେ ଯାଇକି ମେଢ଼ଟା ରହିଛି। ସେ ପୁଣି ବେଳାକୁ ମୋ ଗାଡ଼ିଟା ଟିକେ ଇଏ ହେଲା ବୋଲି ମୁଁ ଆଗୁଆ ପଳେଇ ଆସିଲି। ମୁଁ ଆସିକି ଅଧ ରାସ୍ତାରେ ଠିଆ ହେଇଛି, ଖବର ମିଳିଲା କ'ଣ ନା ସେ ଇଲେକ୍ଟ୍ରିକ୍ ଯେଉଁ ଓଦା ବାଉଁଶ ସବୁ ଟେକା ହେଇକି ୱାଇଫାଇ ତାର ଟେକା ହୁଏ ଭାଇ, କାହା କରେଣ୍ଟ ମାରିଛି ଯେ କାହାର ଦୀପ ଫାଟି ଯାଇଛି, କାହାକୁ ନାଦିକି ଦେଇ ସେମାନେ ସେ ଟ୍ରକ୍ରେ ଯେତେ ଜଣ ଛୋଟ ପିଲା ବଡ଼ ପିଲା ବସିଥିଲେ ସମସ୍ତଙ୍କୁ, କାହାର କିଛି ବିଶେଷ ଠାକୁରଙ୍କ ଆଶୀର୍ବାଦରୁ ଦୟାରୁ କାହାର କିଛି ବେଶୀ କ୍ଷୟକ୍ଷତି ହେଇନି। ଅଳ୍ପ ଜଷ୍ଟ ହାଲକା ହାଲକା ମାନେ କରେଣ୍ଟଟା ବାରିଛି, କାହାର ଓଠ ଟିକେ ଫାଟିଛି, ହାତ ଫାତ ଟିକେ ଇଏ ହେଇଛି, ଗାଡ଼ିରୁ ଛିଟକିକି ପଡ଼ିଛନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ବେଶୀ କିଛି କ୍ଷୟକ୍ଷତି ହେଇନି। କ'ଣ କୃପା ଅଛି ଭଗବାନଙ୍କର। ଆଉ ବି ରହିହେବନି, 3:30 ହେଲାଣି ଭାଇମାନେ, ମୁଁ ଏଇଠୁ ବିଦାୟ ନେଉଛି, କାହିଁକିନା କାଲି ସକାଳୁ ପୁଣି ଡ୍ୟୁଟି ଅଛି। ଗାଡ଼ି ଯାଇକି ଅଧାରେ ଅଛି, ପୁଣି ଆସିବ ଦେଇ ମଣ୍ଡପ ଭିତରେ ପଶିବ, ସେ ସକାଳ ହେଇଯିବ। କାଲି ସକାଳେ ଡ୍ୟୁଟି, ଆଉ ରହିହେବନି। ମୁଁ ଏତିକିରେ ଆଜ୍ଞା ନମସ୍କାର କଲି। ବ୍ଲଗ୍ ଆଉ ପଛରେ ଯାହା କଥାବାର୍ତ୍ତା। ବ୍ଲଗ୍ ଯଦି ଭଲ ଲାଗିଥିବ ତାହେଲେ ଆଜ୍ଞା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ ମୋ ବ୍ଲଗ୍କୁ। ଏତିକି କହି ବିଦାୟ ନେଉଛି। ଆଉ ସକାଳ ପାଇଲେ ତ ଡ୍ୟୁଟି ଅଛି, ଆଉ କ'ଣ କରିବି? ଆଉ ଏଠି 3:30 ହେଲାଣି, ପୁଣି ମୋତେ ଠାକୁର ପଶିଲା ବେଳକୁ ସେଠି ବି ଅଛି, ସେ କରେଣ୍ଟ କଟା ହେବ। ଇଲେକ୍ଟ୍ରିସିଆନ୍ ସବୁ ଯାଇଛନ୍ତି, ଇଲେକ୍ଟ୍ରିକାଲ୍ ଡିପାର୍ଟମେଣ୍ଟ ଫୋନ୍ ହେଇଛି, ସେମାନେ ଯାଉଛନ୍ତି, କରେଣ୍ଟ କାଟିଲା ପରେ ଯାଇକି ଆସିବେ। ଭାଇ, ବଡ଼ ଦୁର୍ଘଟଣାରୁ ବଞ୍ଚିଗଲେ ସେଇଟା ବଡ଼ କଥା। ଆଉ ବେଶୀ କିଛି କଥା କହିବିନି। 3:30 4ଟା ରାତି ହେଲାଣି, ଟିକେ ଘରେ ଯାଇକି ରେଷ୍ଟ ନେଲେ ପୁଣି ସକାଳୁ କାମକୁ ଡ୍ୟୁଟିରେ ବାହାରିବାର ଅଛି। ଏତିକି କହି ରହୁଛି ଆଜ୍ଞା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲନ୍ତୁନି ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ କରନ୍ତୁ। Bye bye, good night, see you.